ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ସିଟି ସ୍କାନ ଯନ୍ତ୍ର ଉଦ୍ଘାଟିତ। 5/11/26 ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାନନୀୟ ସାଂସଦ ମାଳବିକା ଦେବୀଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ନୂତନ ସିଟି ସ୍କାନ ଯନ୍ତ୍ର ଉଦ୍ଘାଟିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ସମାରୋହରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାପରେ ସାଂସଦ ଏଠାକାର ସଭାଗୃହରେ ରୋଗୀ କଲ୍ୟାଣ ସମିତିର 6 ମାସିକ ବୈଠକରେ ଯୋଗଦାନ କରିଥିଲେ। ଏଥିରେ କମିଟି ସଦସ୍ୟ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖରିଆରର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷ ଜିଲ୍ଲାପାଳ ମଧୁସୂଦନ ଦାସ, ଆବାହକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧରଣୀଧର ସେନାପତି, ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଯୋଗ ଦେଇଥିଲେ। ସିଡିଏମ୍ଓ ସ୍ୱାଗତ ସମ୍ଭାଷଣ ଦେଲା ପରେ ଡିପିଏମ୍ଓ ଦିଲୀପ ଦୁବେ ବିଗତ ବର୍ଷର ଆୟ ବ୍ୟୟର ହିସାବ ଏବଂ ଆସନ୍ତା ବର୍ଷର ବଜେଟ୍ ଉପସ୍ଥାପନ କରିବା ସହିତ ମୁଖ୍ୟ ଚିକିତ୍ସାଳୟର ସମସ୍ତ ସୁବିଧା ସୁଯୋଗ ଅସୁବିଧା ଉପରେ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଏବେ ଏଠାରେ 40 ଜଣ ଡାକ୍ତର, 94ଟି ପୋଷ୍ଟ ଖାଲି, 68 ଜଣ ଷ୍ଟାଫ୍ ନର୍ସ, 24ଟି ଖାଲି, 8 ଜଣ ଫାର୍ମାସିଷ୍ଟ, 7ଟି ଖାଲି, 4 ଜଣ ରେଡ଼ିଓଗ୍ରାଫର ଅଛନ୍ତି। ଗତବର୍ଷ ଏଠାରେ 1,01,826 ଜଣ ରୋଗୀ ଚିକିତ୍ସିତ ହୋଇଥିବା ବେଳେ ଏବର୍ଷ ଏପ୍ରିଲରୁ ଏପର୍ଯ୍ୟନ୍ତ 55,372 ଜଣ ରୋଗୀ ଚିକିତ୍ସା ଲାଭ କରିଛନ୍ତି। ସୀମିତ କର୍ମଚାରୀ ସତ୍ତ୍ୱେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଜିଲ୍ଲାପାଳ ଡାକ୍ତର ଓ କର୍ମଚାରୀଙ୍କୁ ଆହ୍ୱାନ କରିଛନ୍ତି।
ଆଜି ଆଜ୍ଞା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ରେ ଅଛି। ଆଜି ସେ ସିଟି ସ୍କାନ୍ ଆସିଛି और ମୋତେ ଖୁବ୍ ଖୁସି ଲାଗୁଛି କି ମୁଇଁ ଆଜି ଯେତିକି ଲୋକ ସୁବିଧା ଉଠେଇ ପାରିବେ। ମୁଇଁ ଖାଲି ଗୋଟେ ଚେଷ୍ଟା କରିବି, ଭଗବାନକେ ପ୍ରାର୍ଥନା କରିବି କି ଲୋକମାନେ ବିମାର नहीं ହୁଅନ୍ତୁ। और ଏବେ ଆମର ପାଖେ ମସିନ୍ ଅଛି, କିଛି ବି ଦରକାର ନାହିଁ ମସିନ୍।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।